ମ୍ୟାଚ୍ ସିଲଭର ଜୁବଲି ପାଳିତ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲହୁଣୀପଡ଼ାରେ ଆୟୋଜିତ 25 ବାର୍ଷିକୀ ସିଲଭର ଜୁବଲି ଅନ୍ତରାଜ୍ୟ ଫୁଟବଲ୍ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ସମୁଦାୟ 16ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ କବଲାଙ୍ଗ ଦଳ ବରଗଡ଼ ଦଳକୁ 1-0 ଗୋଲ ଦେଇ ବିଜୟୀ ହୋଇ 50,000 ଟଙ୍କା ଓ ରନର୍ସ ଅପ୍ ହୋଇ 40,000 ଟଙ୍କା ଜିତିଥିଲା। ଉତ୍ସବରେ ବଣେଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ ଯୋଗ ଦେଇଥିଲେ। ସିଲଭର ଜୁବଲି ପାଳିତ ହେଉଥିବାରୁ ନାହିଁ ନଥିବା ଦର୍ଶକଙ୍କ ଭିଡ଼ ଦେଖାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।